ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ପୂବସାହି ଗ୍ରାମ ପଞ୍ଚାୟତର କପିଳେଶ୍ୱରପୁର ଗ୍ରାମରେ ଦୀର୍ଘଦିନ ଧରି ଜଳ ନିଷ୍କାସନ ସମସ୍ୟା ଲାଗି ରହିଥିବାରୁ ସୋମବାର ଶତାଧିକ ମହିଳା ଓ ପୁରୁଷ ଖୋର୍ଦ୍ଧା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜଳ ନିଷ୍କାସନ ପଥ ବନ୍ଦ ହୋଇଯିବାରୁ ଗ୍ରାମର ଅପରିଷ୍କାର ପାଣି ରାସ୍ତା ଉପରେ ଜମି ରହୁଛି। ଫଳରେ ମନ୍ଦିରକୁ ଯାତାୟାତ, ଚାଷ ଜମିକୁ ଯିବା ଏବଂ ସାଧାରଣ ଜନଜୀବନ ବ୍ୟାହତ ହେଉଛି। ବର୍ଷାଦିନେ ପରିସ୍ଥିତି ଆହୁରି ଗୁରୁତର ହେଉଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟାର ଆଶଙ୍କା ବଢ଼ିଛି। ଗ୍ରାମବାସୀ ସରକାରୀ ପ୍ଲଟ ନମ୍ବର 430 ଓ 431କୁ ମାପ ଚିହ୍ନଟ କରି ଜବରଦଖଲ ଉଚ୍ଛେଦ, ସ୍ଥାୟୀ ଡ୍ରେନ୍ ନିର୍ମାଣ ଏବଂ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଶୀଘ୍ର ସମାଧାନ ନହେଲେ ବୃହତ୍ତର ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆସନ୍ତୁ ମାଡ଼ିକି।
ଚାଲି ଚାଲି, ଧୀରେ ଧୀରେ।
କଣ କରୁଛ ତମେ?
କଣ ଅସୁବିଧା କଣ ଅଛି?
ଅସୁବିଧା ତ ଆମେ ଚାହୁଁଛୁ ଯେ ଯୋଉପଟେ ସ୍ଥାୟୀ ପୁରା ଦୀର୍ଘସ୍ଥାୟୀ ବ୍ୟବସ୍ଥା କରାଯିବ, ସେଇପଟେ ସରକାର।
ଦୀର୍ଘସ୍ଥାୟୀ ମାନେ କଣ?
ଦୀର୍ଘସ୍ଥାୟୀ ମାନେ ସବୁବେଳେ ପାଇଁ ଜିନିଷଟା ରହିବ, ଡ୍ରେନ୍ଟା ଯେମିତି
ଏବେ କଣ ଅସୁବିଧା ହେଇଛି? ଏବେ କୋଉଠି ପ୍ରପୋଜ ହେଇଛି?
ନାଇଁ, ପ୍ରପୋଜ ମାନେ ସେଇପଟେ ମାପିବା ପାଇଁ ଆରଆଇ ଯାଇଥିଲେ, 24 ତାରିଖ ଦିନ ମାପିବା ପାଇଁ କହିଛନ୍ତି।
ଏହାକୁ ଆଦେଶ ଦେଇଛନ୍ତି। ଯାହା ଆମକୁ କୋର୍ଟର ଆଦେଶ ଅଛି, ଆମେ ପୁଣି ମାପିକି ଗୋଟେ ରିପୋର୍ଟଟେ ଦବୁ ନା କଣ ପ୍ରୋବ୍ଲେମ ଅଛି, କଣ ଆକ୍ଚୁଆଲି ଇସ୍ୟୁ କଣ ହେଇଛି?
ପୋଖରୀ।
ଏବେ ଯୋଉ ସେ ଯୋଉ ଫଟୋଟା ଦଉଛନ୍ତି, ସେ ଗୋଟେ ଫଟୋ ଦଉଛନ୍ତି, ମନ୍ଦିର ଫ୍ରଣ୍ଟରେ ପାଣି ଜମୁଛି। ଆଚ୍ଛା, ଯେତେବେଳେ ପାଣି ହଉଛି, ବିଡିଓ ଗୋଟେ କରିଛନ୍ତି ଡ୍ରେନେଜ ପାଇଁ ଗୋଟେ ପ୍ରପୋଜାଲ ତାଙ୍କର ଅଛି। ସେଇପଟେ ଆପଣ ସେଇଠି ଚାହୁଁଛନ୍ତି କି ଚାହୁଁନାହାନ୍ତି?
ନାଇଁ, ଆମେ ଯୋଉ ପଟେ ଯାଉଥିଲେ ଗୋଟେ ହେଇପାରେ ଡିସ୍ପ୍ୟୁଟ୍ ହେଲା, ଗାଁ ତିନି ଖଣ୍ଡ ଗାଁ ସରପଞ୍ଚ ବସିକି ଫାଇନାଲ ହେଲେ ଯେ ଡାହାଣ ପଟକୁ ଯିବ, ସେପଟେ ଗୋଟେ ଏକର ଗୋଟେ ଜାଗା ଅଛି, ସେଇଠି ସମୟ ହେଲେ ପାଣିଟା ମାଡ଼ି ପଡ଼ିବ। କିନ୍ତୁ ସେ ଜବରଦସ୍ତି କହୁଛନ୍ତି ଏଇପଟେ କରିବା, ମାନେ ଆମ ବାଡ଼ିକୁ ଛାଡ଼ିବ।
କୋଉ କାହା ବାଡ଼ି?
ମାନେ ଆମ ଏଇ ମଝି
ସାଇଡ୍ ଉପରୁ ପାଣି ଆସୁଛି। ଆଗରୁ ଆଜ୍ଞା, ପୂର୍ବପୁରୁଷରୁ ଆମର ବହୁ କାଳରୁ ସେ ଦକ୍ଷିଣ ପଟ ଡ୍ରେନ୍ ଅଛି। ସେଇଟା ଗୋଟେ ଲୋକ ଜବରଦସ୍ତି ଘର କରିକି ସରକାରୀ ଜାଗାରେ କରିଥିବ, ସେଟା କୋବଲା ଜାଗା କରିକି ମୋରମ ପକେଇ।
ନାଇଁ, କବଲା ଜାଗା ମାନେ ସରକାର ନା କବଲା?
ନାଇଁ, କବଲା।
ଆଉ କବଲା ତ ସରକାରୀ।
ନାଇଁ,
ସରକାର ଆଗଟା ଅଛି ଆଉ।
ହଁ।
ମାଟି ପକେଇକି ଉଚ୍ଚା କରିଦେଇଛି, ଯାହାଫଳରେ ପାଣି ରାସ୍ତା ଡ୍ରେନ୍ ଉଛୁଳିକି ପାଣି ଆମ ବାଡ଼ିକୁ।
ଆରଆଇ ଯୋଉ ଯାଇଛନ୍ତି, ସେ ରିପୋର୍ଟ ଆଗେ ଦିଅ। ରିପୋର୍ଟ ଦେଲା ପରେ ଆମେ କୋଉ ମାନେ ତାପରେ ଆନାଲିସିସ୍ କରିକି ବ୍ଲକ ବିଡିଓ ସହିତ ଆଲୋଚନା କରି କୋଉଟା ବେଷ୍ଟ ହେଇପାରିବ ଆମେ ଦେଖିକି decide
ଆମର ଆଜ୍ଞା କମ୍ପ୍ରମାଇଜ, ଗାଁ ଲୋକ ଭିତରେ ନିଷ୍ପତ୍ତି ଠିକ୍ ହଉନି ବାଡ଼ିଆ ଗୋଟେ ହବ ବୋଲିକା ଗାଁର ସରପଞ୍ଚ, ସମିତି ସଭ୍ୟ, ମାନେ ଆମ ପାଖ ପଡ଼ିଶା ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଯାଇକି ବସିକି ଆଉ ଗାଁ କମିଟି ମେମ୍ବର, ଗାଁ ସବୁ ସଦସ୍ୟ।
ବାହାର ଲୋକଙ୍କୁ
ତାହେଲେ ସେଇ ପ୍ରପୋଜାଲ ଗୋଟେ ଦଉନାହାନ୍ତି?
ସେ ଅଛି ଆଜ୍ଞା, ସେଇଥିରେ ଆପଣ ଏଥିରେ ଅଛି ଆଜ୍ଞା।
ବିଡିଓକୁ ଦିଅନ୍ତୁ। ଦିଅନ୍ତୁ, ବିଡିଓ ଦିଅନ୍ତୁ। ବିଡିଓ ଯଦି କହିବେ ଲେଆଉଟଟା ଚେଞ୍ଜ କରିଦେବେ, କରିଦେବେ।
ଭିଡ଼ିଓ ମାନେ ଦେଇଛୁ।
ମୋର କିଛି ମୁଁ ଆଦେହରେ ମୋର କଣ ଇନଭଲଭମେଣ୍ଟ ଅଛି? ଆପଣ ମତେ ଦଉଛନ୍ତି, ଆମେ କେବଳ ଷ୍ଟାଟସଟା ଦବୁ, ଲ୍ୟାଣ୍ଡର ସ୍ଥିତିଟା ଦବୁ। ସିଏ ଯୋଉ ପଟେ ତାଙ୍କର ଫାଇନାଲ କରିବେ, ଆମେ ଦେଇଦବୁ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ, ଆମେ ଦେଇଦବୁ। ସେତିକି ତ କଥା।
ହେମନ୍ତ କୁମାର ସାହୁ, ଗ୍ରାମ ପୂବୁସାହି।
ଆଜି କ'ଣ ହେଇଛି, କାହିଁକି ଆପଣ ତହସିଲ ଅଫିସ ଆସିଲେ?
କିଛି ଦିନ ସମସ୍ୟା ଲାଗି ରହିଥିବା ପାଣି ପ୍ରୋବ୍ଲେମ୍ ପାଇଁ ଆମେ ତହସିଲଦାରଙ୍କୁ ଦେଖା କରିବାକୁ ଆସିଥିଲୁ। ତହସିଲଦାରଙ୍କୁ ଦେଖା କରିବା ପରେ ତହସିଲଦାର କହିଲେ ଆମର ଶୁକ୍ରବାର ଦିନ ଆମ ଗ୍ରାମକୁ ଯିବେ ଓ ତା'ର ଭେରିଫିକେସନ୍ କରିବେ। ଆମର କହିବାର କଥା ତହସିଲଦାରଙ୍କୁ ଏଇଆ ଯେ ଦୀର୍ଘ କିଛି ଦିନ ହେଲା ପାଣି ସମସ୍ୟା ପୂବୁସାହି କପିଳେଶ୍ୱର ଗ୍ରାମ ପଞ୍ଚାୟତରେ ଲାଗି ରହିଛି। ଏହାର ଭଲ ସୁଚିନ୍ତା ବିଚାର କରାଯାଉ ଓ ସଠିକ୍ ଜାଗାରେ ଏହାର କାମ ନିର୍ଦ୍ଧାରିତ କରାଗଲେ ଆମେ ତହସିଲଦାରଙ୍କ ଓ ଓଡ଼ିଶା ସରକାରଙ୍କ ଉପରେ ଆମେ ଭଲ ହେବ ବୋଲିକି ଆମେ ଆଶା କରି ରଖୁଛୁ।
କୋଉ ପାଣି ଆସୁଛି, ମାନେ ସଫା ପାଣି ଆସୁଛି, ପିଇବା ପାଣି?
ଆମର ପିଇବା ପାଣି ନୁହଁ, ଡ୍ରେନେଜ୍ ପାଣି, ପାଇଖାନା ପାଣି, ଟାଙ୍କି ପାଣି, ଘରର ଯେତେ ପ୍ରକାର ଅଳିଆ ଆବର୍ଜନା ପାଣି ଏଇ ପାଣି ଡ୍ରେନ୍ରେ ଆସିବା ଦ୍ୱାରା କିଛି ପୂର୍ବ ସେ ଦକ୍ଷିଣ ପଟକୁ ପାଣି ଯାଉଥିଲା। ଗୋଟେ ଭାଇ ଆମର ସେଠି ଘର କରିକି ଡ୍ରେନ୍କୁ ମାଟି ପକାଇ ହାଇଟ୍ କରିଦେବା ଦ୍ୱାରା ପାଣି ଆଉ ସେପଟେ ନ ଯାଇକି ରାସ୍ତା ପାର ହେଇକି ଏପଟକୁ ପାଣି ଆସୁଅଛି, ଯେଉଁଟାକି ଏଇ ପାଣି ଦ୍ୱାରା ଆମ ପୂବୁସାହି ସର୍ବସାଧାରଣ ପୋଖରୀ ଟଁଳା ହାତ ନଷ୍ଟ ହେବ ଓ ଆମର 450 500 ଲୋକଙ୍କର ଜୀବନ ପ୍ରତି ବିପଦ ଅଛି, ଗୋରୁ ଗାଈଙ୍କ ପ୍ରତି ବିପଦ ଅଛି। ଦ୍ୱିତୀୟ କଥା ହେଲା, ଆମର ଗାଁରେ କିଛି ଭାଇମାନେ, କିଛି ଦୁଷ୍ଟ ଭାଇମାନେ ମିଶି ଏସବୁ କାର୍ଯ୍ୟକଳାପ କରି ନିଜର ବାହାପାର ନେବା ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏଇଟା ଅନ୍ୟାୟ ହେବ ଓ ଆଗାମୀ ଦିନରେ ଏହା ଯଦି ସୁବିଚାର ନ ହେବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ ବୋଲିକା ଆମ ଗ୍ରାମବାସୀ ବୃନ୍ଦ ଆଜି ତହସିଲ ଅଫିସରେ ପ୍ରତିଶ୍ରୁତି ଦେଇ ରଖୁଛୁ।
ପରିଚୟ ଆଜ୍ଞା?
ମୁଁ ସସ୍ମିତା ସାହୁ, ପୁବୁସାହି ଗ୍ରାମର ବାସିନ୍ଦା ଅଟେ। ଆମର ଯେଉଁ ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗି ରହିଛି, ସମସ୍ତଙ୍କର ନାଳ ନର୍ଦ୍ଦମା ପାଣି ଯେଉଁ ଡ୍ରେନେଜ୍ ପାଣି ହେଉଛି, ସେଇ ପାଣିଟା ଆମର ଯେଉଁପଟେ ପୂର୍ବରୁ ଯାଉଥିଲା ସେପଟେ ମାଟି ପକେଇକି ଉଚ୍ଚା କରିଦେବାରୁ ସେପଟେ ଆଉ ନିଷ୍କାସନ ହେଇପାରୁନି। ତେଣୁ ସେ ତା'ର ଅପର ପଟ ଦିଗ ପରିବର୍ତ୍ତନ କରି ଅପର ପାର୍ଶ୍ୱକୁ ଯାଉଛି। ସେ ଦ୍ୱାରା ଯିବା ଦ୍ୱାରା ସେଠି କ'ଣ ହେଉଛନ୍ତି, ଗ୍ରାମବାସୀମାନେ ସେଠି ଗୋଟେ ସମ୍ପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର OGGB ପ୍ଲାନରେ ନେଇଛନ୍ତି ଯେ ସେ 4 ଲକ୍ଷ ଟଙ୍କା ଯଦି ବି ସେଠି ଗୋଟେ ସମ୍ପ କରୁଛନ୍ତି, ସେ ସମ୍ପ ଦ୍ୱାରା ବର୍ଷା ଦିନେ ସେ ପୁଣି ଓଭରଫ୍ଲୋ ହେଇକି ଆମର 3ଟି ପୋଖରୀ ଅଛି, ସେ ପୋଖରୀରେ ମିଶ୍ରିତ ହେବ, ସେ ମଇଳା ନିଷ୍କାସନ ପାଣି ପୋଖରୀରେ ମିଶ୍ରିତ ହେବ ଏବଂ ସବୁ ଜମି ନଷ୍ଟ ବି ହେବ, ଯାହାଦ୍ୱାରା କି ଲୋକ ବହୁତ ଅଶାନ୍ତି। ଏବଂ ମନ୍ଦିରକୁ ଯିବା ରାସ୍ତାରେ ବି ସେ ମଇଳା ପାଣି ଆମେ କୁଦିକି ମନ୍ଦିରକୁ ଯିବା ଆସିବା କରୁଛୁ। ଯାହା ବି ସମସ୍ତଙ୍କର ବାରିରେ ବି ବହୁତ କୂପ ଅଛି, କୂପ ନଳକୂପ ପିଇବା ପାଣି ଅଛି, ସେଗୁଡ଼ିକ ବି ନଷ୍ଟ ହେବ, ଲୋକ ବି ବହୁତ ରୋଗର ଆକ୍ରାନ୍ତ ହେବେ। ତେଣୁ ଆମେ ସରକାରଙ୍କ ତରଫରୁ ଏଇ ଇଏ ଚାହୁଁଛୁ, ଅନୁରୋଧ କରୁଛୁ, ଯେମିତି ଠିକ୍ ଜାଗାରେ ସଠିକ୍ ଜାଗାରେ ଡ୍ରେନେଜ୍ ଆମେ ଅବରୋଧ କରୁନୁ, ପ୍ରଶାସନକୁ ଆମେ ଇଏ କରୁନୁ, ଯେମିତି ଯେଉଁ ଜାଗାରେ ହେବା କଥା ସଠିକ୍ ଜାଗାରେ ହେଲେ ଆମେ ଗ୍ରାମବାସୀ ଦିନ ଉପକୃତ ହେବୁ।
ସୁନନ୍ଦ ସାହୁ, ଆମ ଘର ହେଉଛି ପୁବୁସାହି। ଏଇ ପାଣି ସମସ୍ୟା ନେଇକି, ଡ୍ରେନେଜ୍ ପାଣି ସମସ୍ୟା ନେଇକି ବିଗତ 24/3/2026ରେ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଦେଇଥିଲୁ, ବ୍ଲକ ବିଡ଼ିଓଙ୍କୁ ଦେଇଥିଲୁ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ସେମାନେ କାମ ବନ୍ଦ କରିଥିଲେ, କହିଲେ ବିଚାର କରାଯିବ, ଯେଉଁ ପଟକୁ ଡ୍ରେନ୍ ହେବ ସେପଟକୁ ହେବ। ସେମାନେ ଦାୟିତ୍ୱ ଦେଇଥିଲେ ସରପଞ୍ଚ ସମିତି ସଭ୍ୟକୁ ଏହାର ହେଉଛି ସମାଧାନ କରିବା ପାଇଁକା। ତା ଭିତରେ ଗାଁର କିଛି ଅସାଧୁ ବ୍ୟକ୍ତି ଜବରଦସ୍ତି JCB ଲଗେଇକି ମାନେ କାର୍ଯ୍ୟ ଆରମ୍ଭ କରୁଥିଲେ। ଆମେ ଅବରୋଧ କଲୁ, ଉଭୟଙ୍କ ଭିତରେ ମାଡ଼ଗୋଳ ହେଇକି ଥାନାରେ ମାମଲା ରୁଜୁ ହେଲା। ସେମାନେ SC ST ଲୋକଙ୍କୁ ନେଇକି ଆମ ବିରୋଧରେ ହେଉଛି କେସ୍ କଲେ। ତାପରେ ଆମେ ସରପଞ୍ଚକୁ ଲିଖିତ ଅଭିଯୋଗ କଲୁ ଏହାର ଗୋଟେ ସୁସମାଧାନ ପାଇଁକା। ସରପଞ୍ଚ ନିଜେ କହିଲେ ଯେ ମୁଁ ଯେହେତୁ ଗାଁର ସରପଞ୍ଚ, ଗାଁରେ ନିଷ୍ପତ୍ତି ହେଲେ ଲୋକ କହିବେ ପକ୍ଷପାତିତା କରୁଛନ୍ତି, ତେଣୁକରି ସରପଞ୍ଚ ସମିତି ସଭ୍ୟ ଉଭୟ ମିଶି ପାଖାପାଖ ଗାଁର ସରପଞ୍ଚ ନାଲିପଡ଼ା ଅର୍ଜୁନପୁର, ବରସାହି ସରପଞ୍ଚ ଆଉ କେରଙ୍ଗ ସରପଞ୍ଚ ଆଉ ଖୋର୍ଦ୍ଧା ଜିଲ୍ଲା ବ୍ଲକ ଅଧ୍ୟକ୍ଷ ଏମାନେ ଆମ ପୁବୁସାହିକି ଯାଇଥିଲେ। ସେମାନେ ଯାଇକି ଜାଗା ଭେରିଫିକେସନ୍ କଲେ, କେଉଁ ପଟେ ଡ୍ରେନ୍ ହେଲେ ଯେ ଜନସାଧାରଣଙ୍କର ଅସୁବିଧା ହେବନି ଆଉ ସୁବିଧା ହେବ। ସେମାନେ ଜାଗା ବୁଲିଲେ, ଜାଗା ବୁଲିକି ଆମର ଜଗନ୍ନାଥ ଆଶ୍ରମ ବିଦ୍ୟାଳୟ ମିଟିଂ ହେଲା। ଗାଁ କମିଟି ମେମ୍ବର, ଗାଁର ଲୋକ, ସରପଞ୍ଚ, ସମିତି ସଭ୍ୟ ବସିକି ଉପସ୍ଥିତରେ ମିଟିଂ ଫାଇନାଲ୍ ହେଲା ଯେ ବର୍ତ୍ତମାନ ହେଉଛି ପୂର୍ବ ପଟକୁ ଡ୍ରେନ୍ ହେଲେ ନଡ଼ିଆ ଗଛ ପୋଖରୀ ରହୁଛି, ସେଇ ଗୋଟିଏ ପୋଖରୀରେ ଗାଁ ଲୋକ ଗାଧୋଉଛନ୍ତି, ପର୍ବପର୍ବାଣୀ ମଲା ମୃତ୍ତିକା ସବୁ ହେଉଛି, ତେଣୁ ଏଇଟା ଅସୁବିଧା ହେବ। ଡାହାଣ ପଟକୁ ଗଲେ ଚାଷ ଜମି ଉପକୃତ ହେବ, ସେପଟେ ବହୁତ ଜମି ଅଛି, ବର୍ଷା ଦିନେ ବି ପାଣି ଅସୁବିଧା ହେଉଛି, ତେଣୁ ଏ ପାଣିଟା ଗଲେ ଚାଷବାସ ହେବ। ବାହାର ସରପଞ୍ଚ ସବୁ ସମିତି ସଭ୍ୟ ଅଧ୍ୟକ୍ଷ ସବୁ ଚିନ୍ତା କରିକି ଇଏ କଲେ, ନାଇଁ ପଶ୍ଚିମ ପଟକୁ ଗଲେ ଡ୍ରେନ୍ଟା ସୁବିଧା ହେବ। ଗାଁର ସଭାପତି ସମ୍ପାଦକ ସମସ୍ତେ ବସିଥିଲେ, ସେମାନେ ନିଷ୍ପତ୍ତି ଅନୁସାରେ ସଭାପତି ସମ୍ପାଦକ ସମସ୍ତେ ସେ କାଗଜ ଦସ୍ତଖତ କଲେ। ଉଭୟ ପକ୍ଷର କେସ୍ ଯେଉଁ ହେଇଛି ମାମଲା, ତେଣୁକରି ସରପଞ୍ଚ ସମିତି ସଭ୍ୟକୁ ଦାୟିତ୍ୱ ଦେଲେ, ଥାନାରେ ଉଭୟ ପକ୍ଷର ମାମଲା ରୁଜୁ ହେବ। ଏ ଯେଉଁ ମାମଲା ଫଇସଲା ହେବ, ଫଇସଲା ସରିଲା ପରେ ସମିତି ସଭ୍ୟ ଆଉ ସରପଞ୍ଚ ଉଭୟ ମିଶି ଗାଁର ଡ୍ରେନ୍ କାମଟା ପଶ୍ଚିମ ପଟକୁ ଆରମ୍ଭ କରିବେ। ତେଣୁକରି ସେ ପର୍ଯ୍ୟନ୍ତ ପାଣି ଯେମିତି ଯିବା କଥା ଯାଉଥିବ, କମ୍ପ୍ଲିଟ୍ ଡ୍ରେନ୍ ହେଲା ପରେ ରାସ୍ତାରେ ଆଉ ପାଣି ଯିବ ନାହିଁ। କିନ୍ତୁ ନିଷ୍ପତ୍ତି ଦାବି ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକି କିଛି ଲୋକ ମାନେ ସଭାରେ ବସିକି ଦସ୍ତଖତ କଲେ, ରାଜି ହେଲେ, ଗାଁ କମିଟି ସଭାପତି ସମ୍ପର୍କରେ ରାଜି ହେଲେ।
ଦାବି କ'ଣ ରହୁଛି?
ବର୍ତ୍ତମାନ ସେମାନେ ବିଶୃଙ୍ଖଳା କରୁଛନ୍ତି ଯେ ହେଉଛି ପୂର୍ବ ପଟକୁ ଡ୍ରେନ୍ ହେବ। ତେଣୁ ଆମେ ହେଉଛି ତହସିଲଦାରଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ, ଯେଉଁଟା ମାନେ ଜନପ୍ରତିନିଧି ସରପଞ୍ଚ 5ଟା ପଞ୍ଚାୟତରୁ ଆସିକି ବାହାର ଲୋକ ସରପଞ୍ଚ ଆସିକି ଜାଗା ବୁଲିକି ଯେଉଁ ନିଷ୍ପତ୍ତି କରିଥିଲେ, ସେ ନିଷ୍ପତ୍ତିଟା ହେଉଛି ଠିକ୍ ନିଷ୍ପତ୍ତି। ତେଣୁ ଆମେ ଜିଲ୍ଲାପାଳ ମହୋଦୟ, କଲେକ୍ଟର ମହୋଦୟକୁ ନିବେଦନ କରୁଛୁ, ଜନପ୍ରତିନିଧି ସେମାନେ ଆମ ପଞ୍ଚାୟତ ନୁହନ୍ତି, ସେମାନେ କାହାର ଅନିଷ୍ଟ ଚାହାନ୍ତିନି। ସେମାନେ ଆସିକି ବିଚାର କଲେ, ଦେଖିଲେ, ଜାଗା ସ୍ପଟ୍ ଭେରିଫିକେସନ୍ କଲେ। ଆମ ଗାଁ ଲୋକ ବି କେହି ଯାଇନଥିଲେ, କେବଳ ସମିତି ସଭ୍ୟ, ସରପଞ୍ଚ ଆଉ ବାହାର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ ତାଙ୍କ ସାଥିରେ ବୁଲିକି ଦେଖିଲେ କେଉଁ ପଟେ ଗଲେ ଜନସାଧାରଣଙ୍କ ଅସୁବିଧା ହେବନି, କେଉଁ ପଟେ ଗଲେ ସୁବିଧା ହେବ। କିନ୍ତୁ ଶାନ୍ତି ଶୃଙ୍ଖଳା ଜଗନ୍ନାଥ ମନ୍ଦିରରେ ମିଟିଂ ହେଲା, ଶାନ୍ତିରେ ସବୁ ଜିନିଷ ଫାଇନାଲ୍ ହେଲା, ସମସ୍ତେ ଦସ୍ତଖତ କଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେବା କଥା। ଆଜିକି 3 ମାସ ହେବ ସେ କାଗଜ ସେମିତି ରଦ୍ଦ ହେଇକି ପଡ଼ିଲା। ଏବେ କିନ୍ତୁ 2 ଦିନ 3 ଦିନ ତଳେ RI ଯାଇକି ପହଞ୍ଚିଲେ। ଆମ ପାଖକୁ ଖବର ନାହିଁ, କିଛି ନାହିଁ। ଗାଁର କେତେଜଣ ଲୋକ ପାଖକୁ ଖବର ଗଲା। ଯେ ସାମ୍ବାଦିକ ନାହାନ୍ତି, ସାମ୍ବାଦିକ ବୋଲାଉଛନ୍ତି, ଫେସବୁକ୍ରେ ଛାଡ଼ୁଛନ୍ତି ଯେ ଯାହା ଟିକେ ହେଲେ ଲୋକ ତାକୁ ଦେଖିକି ମାନେ ଭୟଭୀତ ହେଉଛନ୍ତି। ଯାହା ଟିକେ ହେଲେ ସାଙ୍ଗେ ସାଙ୍ଗେ ଫେସବୁକ୍ରେ। ସେ ସାମ୍ବାଦିକ ନୁହଁ, କୌଣସି ଟିଭିର ସାମ୍ବାଦିକ ନୁହଁ, କିଛି ନୁହଁ, କିନ୍ତୁ ସେ ହେଉଛି ଯାଇକି ହାଇଲାଇଟ୍ ସବୁ ଜିନିଷ କରୁଛନ୍ତି। ଆମେ ଖବର ପାଇ ଗଲା ଆସିକି ସାମ୍ବାଦିକ ମହୋଦୟ ଥିଲେ, ଦେଖାଉଥିଲେ, ସେ କୁଆଡ଼େ ପଳେଇଲେ। ଆଉ ଜଣେ ସଦସ୍ୟ ଥିଲେ, ତାଙ୍କ ନାଁ ସଞ୍ଜୟ କୁମାର ସାହୁ, ସିଏ ଆମକୁ ଦେଖିକି ପଳେଇଲେ, ଆର୍ଆଇଙ୍କ ପାଖରେ ରହିଲେନି। ଗାଁ ସଭାପତି ଠିଆ ହେଇଥିଲେ, ସିଏ ବୋକା ଆମକୁ ଦେଖିକି। ଏସବୁ ଜିନିଷ ଠିକ୍ ନୁହଁ, ପକ୍ଷପାତିତା ଠିକ୍ ନୁହଁ। ଆଜି ଅଛେ କାଲି ନଥିବା, କିନ୍ତୁ କାମଟା ହେବ ସବୁଦିନ ପାଇଁ ହେବ। ଆମ ମାନେ ପୂର୍ବପୁରୁଷ ପିଢ଼ି, ଆମ ପର ପିଢ଼ି ବି ଭଲରେ ରହିବେ। ତେଣୁକରି ଏସବୁ ଜିନିଷ ଠିକ୍ ନୁହଁ। ଆମେ ସରକାର ପାଖରେ ଦାବି କରୁଛୁ, ଡ୍ରେନ୍ ହେଉ, ସରକାରୀ ଯେଉଁ ଅନୁଦାନ ସେଇଟା ହେଉ। ସମସ୍ତେ ଗାଁରେ ଆମେ ଚଳୁଛେ, ଭାଇଚାରା ଚଳୁଛେ, ସମସ୍ତେ ଭାଇ ଭାଇ ହେଇକି ଚଳିବା। ଆମେ ଏସବୁ ମନ ମାରିଲେ ହେବନି। ଯେମିତି ସୁରୁଖୁରୁରେ କାମ ହେବା କଥା ହେଉ, ଯେମିତି ପାଣି ଯେଉଁ ପଟେ ଯିବା କଥା ଯାଉ। ଆଜିକାଲି
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।